ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ଏହା ଏକ ନିଯୁକ୍ତିର ଖବର ରହିବ। ଆପଣମାନେ ଯଦି ପରମାନେଣ୍ଟ ଚାକିରି ପାଇଁ ଆଶାୟୀ ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣଙ୍କର ନିଜେ ବା ଆପଣଙ୍କର ସାଙ୍ଗସାଥି, ସାନ ଭାଇ ବା ବଡ଼ ଭାଇ ଭଉଣୀମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏବଂ ବୟସ ସୀମା ଆପଣଙ୍କର ଯଦି SEBC ହେଇଥିବେ 33 ବର୍ଷ, ଯଦି SC ST ହେଇଥିବେ ଆହୁରି ଆପଣଙ୍କୁ ଅପର ଏଜ୍ ରିଲାକ୍ସେସନ୍ ଅଛି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ନିଜ ଏରିଆରେ ଥିବା ସମସ୍ତ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କ ନାଁ ଗୁଡ଼ାକ କହିବି, ସେଥିରେ ଆପଣ କ୍ଲର୍କ ଚାକିରି ପାଇପାରିବେ। ଯେଉଁଟା ଆଗରୁ ପିଲାମାନେ କ୍ଲର୍କ ଚାକିରି ଥିଲା, ଏଇଥର ତାର ନାଁ ଚେଞ୍ଜ କରାଯାଇଛି, ଆପଣଙ୍କର ଆସୋସିଏଟ୍ ବୋଲି କୁହାଯାଉଛି। ଆମେ ଡିଟେଲ୍ସ ଦେଖିବା, ପ୍ରତିଟି କଥାକୁ ବୁଝିବା, କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିବେ, ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆରମ୍ଭ ହୋଇଯାଇଛି ଅନଲାଇନରେ 1/8/2026 ଠାରୁ। ଲାଷ୍ଟ ଡେଟ୍ ରହୁଛି 21 ଅଗଷ୍ଟ 2026। ତାମାନେ 21 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆବେଦନ କରିପାରିବେ। 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ଦେଇପାରିବେ। ଟୋଟାଲ ଉପରେ ଆମେ ଯଦି ଦେଖିବା, ଏଇଥିରେ ଯେଉଁ ଆପଣଙ୍କର ରହିଛି ଅଫିସିଆଲ ୱେବସାଇଟ୍ ଦେଖିବେ, ଆଗରୁ କୁହାଯାଉଥିଲା କ୍ଲର୍କ ବୋଲି ଆସୁଥିଲା, ଏଇଥର କୁହାଯାଉଛି କଷ୍ଟମର ସର୍ଭିସ ଆସୋସିଏଟ୍, ଆପଣଙ୍କର CSA ବୋଲି କୁହାଯାଉଛି। ଓକେ, ଯେଉଁଟାକି IBPS ଅଣ୍ଡରରେ ଆସୁଛି। ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ଏଇଟା IBPSର ଅଫିସିଆଲ ୱେବସାଇଟ୍। ଏଇଠି ଆପଣ ନୋଟିଫିକେସନ୍ ପଢ଼ିପାରିବେ। CRP CSA ଆପଣଙ୍କର 16 ନମ୍ବର ଯେଉଁ ରହିଛି, ଆପଣ ଏଇଟା ଡାଉନଲୋଡ୍ କରିପାରିବେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ here for new ରେଜିଷ୍ଟ୍ରେସନରେ ଯାଇକି ଆବେଦନ କରିପାରିବେ। ମୁଁ ସବୁ ଲିଙ୍କ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ୱିଥ୍ ଡେସ୍କ୍ରିପସନରେ ବି ମଧ୍ୟ ଦେଇଦେବି। ଦେଖନ୍ତୁ, ଆମେ ଦେଖିବା କ'ଣ କ'ଣ ରହିଛି ପିଲାମାନେ। ଡେଟ୍ ଆଗେ ଜାଣିଗଲେ, ଲାଷ୍ଟ ଡେଟ୍ ରହୁଛି 21 ଅଗଷ୍ଟ 2026। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସମସ୍ତ ପିଲା ଆବେଦନ କରିପାରିବେ ଏବଂ ନିଜ ଏରିଆର ଯେକୌଣସି ଆପଣଙ୍କର ପାଖାପାଖିରେ ଯଦି ଏଇ ବ୍ୟାଙ୍କ ମାନେ ଥିବ, ମୁଁ ଆପଣଙ୍କୁ ଦେଇଦେଉଛି। ବ୍ୟାଙ୍କ ଅଫ୍ ବରୋଦା କଥା କହିବା, କାନାଡ଼ା ବ୍ୟାଙ୍କ କଥା କହିବା, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank ଆଉ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ। ଏତିକି ବ୍ୟାଙ୍କରେ ସେମାନେ ମିଶିକି ଗୋଟିଏ ପରୀକ୍ଷା କରୁଛନ୍ତି ଏବଂ ସେଇଥିରୁ ସେମାନଙ୍କୁ ଆସୋସିଏଟ୍ ଅଫିସର ଦରକାର, ଯାହାକୁ ଆମେ କ୍ଲର୍କ ବୋଲି କହୁଛନ୍ତି। ବ୍ୟାଙ୍କରେ ଆପଣ ଚାକିରି କରିବେ, ପରମାନେଣ୍ଟ ଚାକିରି ରହିବ, ବଢ଼ିଆ ସାଲାରୀ ମଧ୍ୟ ରହିବ। ବେସିକ୍ ପେ ଯଦି ଆପଣଙ୍କର 24,050 ଟଙ୍କା ରହୁଛି, ତାହେଲେ ଆପଣଙ୍କର DA, HRA ଏଗୁଡ଼ାକ ମିଶିଲେ ଆପଣ ପରଫେକ୍ଟ ସାଲାରୀ ଗୋଟେ ପାଇପାରିବେ। କଷ୍ଟମର ସର୍ଭିସ ଆସୋସିଏଟ୍, ଆଗରୁ ଏଟାକୁ କ୍ଲର୍କ ବୋଲି ନାଁ ଥିଲା, ଏକା କଥା ପିଲାମାନେ। ପ୍ରତ୍ୟେକ ଯେକୌଣସି ଭାରତରେ ଆପଣ ଜାଗାରେ ଆବେଦନ କରିପାରିବେ, କିନ୍ତୁ କଥା ହେଉଛି ଯେଉଁ ଜାଗାରେ ଆପଣ ଆବେଦନ କରୁଛନ୍ତି ସେଠିକାର ଲାଙ୍ଗୁଏଜ ଜାଣିଥିବା ଦରକାର। ତାମାନେ ଆପଣମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଏରିଆରେ ଆପଣ ଆବେଦନ କରିପାରିବେ। ବୁଝିପାରିଲେ କି ନାହିଁ? କ୍ଲିଅର? ଏବେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି, ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ସବୁ ପଏଣ୍ଟକୁ ଆମେ ଆଲୋଚନା କରିବା। ବୟସ କଥା ଯେଉଁଟା କହୁଥିଲି ପିଲାମାନେ, ମିନିମମ୍ 20 ବର୍ଷ ଆଉ ମ୍ୟାକ୍ସିମମ୍ ଯଦି UR candidate ହେଇଥିବେ, ଅନରିଜର୍ଭ କ୍ୟାଣ୍ଡିଡେଟ୍, ତାହେଲେ 28 ବର୍ଷ। ଯଦି ଆପଣ OBC ହେଇଥିବେ, ତାହେଲେ 3 ବର୍ଷ ଆପଣଙ୍କର ବଢ଼ିଲା, ତାମାନେ 28 3 31 ବର୍ଷ ହେଇଗଲା ପିଲାମାନେ ଆପଣଙ୍କର OBC ପାଇଁ। ସିଡ୍ୟୁଲ୍ କାଷ୍ଟ SC ST ହେଇଥିଲେ ଆପଣଙ୍କର 5 ବର୍ଷ, ତାମାନେ 28 5 33 ବର୍ଷ ହେଇଗଲା। ବୁଝିହେଲା? ତା ମାନେ 1 ଅଗଷ୍ଟ 2026 ସୁଦ୍ଧା ଏ ବୟସ ହେଉଥିବା ଦରକାର। ଯଦି ମନେ ରଖନ୍ତୁ, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୟସ ଏଇ ରେଞ୍ଜ ଭିତରେ ରହୁଥିବା ଦରକାର। ପର୍ସନ ୱିଥ୍ ଡିଜାବିଲିଟି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ 10 ବର୍ଷ ରହୁଛି, ତାମାନେ 28ରେ 10 ମିଶାଇଲେ ଆପଣ 38 ବର୍ଷ ବୟସ ପର୍ଯ୍ୟନ୍ତ ଆବେଦନ କରିପାରିବେ। କ୍ଲିଅର? ଜାଣିପାରିଲେ? ଏଇଟା ହେଉଛି ଆପଣଙ୍କର ବୟସ ସୀମା ଜାଣିଲେ, ଆଉ ଭେକେନ୍ସିର ଅପଡେଟ୍ ମଧ୍ୟ ଆମେ ଜାଣିବା। ଏଇଠି ଟାଇପ୍ ଅଫ୍ ଡିଜାବିଲିଟି ପିଲାମାନେ ମଧ୍ୟ ଆବେଦନ କରିପାରିବେ। VI ପିଲାମାନେ, low vision, blindness, hard of hearing, locomotor, ବିଭିନ୍ନ ପିଲାମାନେ ଆପଣ ଆବେଦନ କରିପାରିବେ। ବୁଝିହେଲା କି ନାହିଁ? ଜାଣିପାରିଲେ? କିନ୍ତୁ କିଛିଟା କଣ୍ଡିସନ ଅଛି ବ୍ଲାଇଣ୍ଡନେସ୍ କ୍ୟାଟେଗୋରୀରେ, ତାଙ୍କର ମାଗିଛନ୍ତି ଯେ କେତେ ଦେଖିପାରୁଥିବେ ନାହିଁ, ସେଇଗୁଡ଼ାକ ଆପଣଙ୍କର ରହିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସୁଛି ପିଲାମାନେ, ଆମେ ଯଦି ଦେଖିବା ନେକ୍ସଟ ପଏଣ୍ଟ ଇମ୍ପୋର୍ଟାଣ୍ଟ ତ ପାଠ କଥା କହିବି ପିଲାମାନେ, ଗ୍ରାଜୁଏସନ୍, ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆବେଦନ କରିଥିବା ଦରକାର। ଏଇଠି ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ହେଲା, ଆପଣ ଲକ୍ଷ୍ୟ କରନ୍ତୁ ଟିକେ, ଆପଣ ଏଇଠି ମାର୍କ କରନ୍ତୁ, ଏ ଡିଗ୍ରୀ ବା graduation in any discipline from a university। ଯେକୌଣସି ୟୁନିଭର୍ସିଟିରୁ ଆପଣ graduation, arts, commerce, science, BTech, ଯେକୌଣସି ଗ୍ରାଜୁଏସନ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ବୁଝିହେଲା? ଆଉ ଟିକେ କମ୍ପ୍ୟୁଟର ନଲେଜ ରଖିଥିବା ଦରକାର। ଯେହେତୁ ଆପଣ କମ୍ପ୍ୟୁଟର କାମ କରିବେ, ବ୍ୟାଙ୍କରେ କାମ କରିବେ, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେମିତି ଡିପ୍ଲୋମା କଥା କହିବା, PGDCA କଥା କହିବା ବା କମ୍ପ୍ୟୁଟର ବାବଦରେ IT କଥା କହିବା, ଗୋଟେ ନଲେଜ ଥିବା ଦରକାର। ବୁଝିହେଲା? କ୍ଲିଅର?
ପାଠ ଜାଣିଦେଲେ, ବୟସ ଜାଣିଦେଲେ ଏବଂ ପ୍ରତ୍ୟେକ ଆପଣ ଭାରତରେ ବା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆପଣ ଆବେଦନ କରିପାରିବେ, ଆପଣଙ୍କୁ ନିଯୁକ୍ତି ମିଳିବ। ଆବେଦନ ଫି କଥା ଦେଖିବା ଯଦି ପିଲାମାନେ, SC, ST, PWD ପିଲାମାନଙ୍କ ପାଇଁ 175 ଟଙ୍କା ରହିବ, 850 ଟଙ୍କା ରହିବ ଅନ୍ୟ ପିଲାମାନଙ୍କ ପାଇଁ। ମନେ ରହିଲା? ଯେଉଁମାନେ UR ରହିଲେ, SEBC ପିଲାମାନଙ୍କ ପାଇଁ ରହିଲେ। ଏକ୍ଜାମ୍ କଥା ଯଦି ଦେଖିବା, ଗୋଟେ ପ୍ରିଲିମ୍ ଏକ୍ଜାମ୍ ଦେବେ ଆପଣ ତିନୋଟି ସବଜେକ୍ଟରେ, ଇଂଲିଶ, ମ୍ୟାଥ୍, ରିଜନିଂ। 100 ମାର୍କର ପ୍ରଶ୍ନ ରହିବ, 100ଟି ପ୍ରଶ୍ନ, 100 ମାର୍କ, 1 ଘଣ୍ଟା ସମୟ ରହିବ। ଓକେ, ସେଇଟା ଆପଣ ପାସ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେଥିରେ ଜେନେରାଲ ବା ଫିନାନ୍ସିଆଲ ଆୱାରନେସ୍ ରହିବ, ଇଂଲିଶ ରହିବ, ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ। 160ଟି ପ୍ରଶ୍ନ ରହିବ, 200 ମାର୍କ ରହିବ, 125 ମିନିଟ୍ ସମୟ ରହିବ। ବୁଝିହେଲା? ଏତିକି ଜିନିଷ ଜାଣିଲେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ww.ibps.in, ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖେଇଲି, ଆପଣ ଏଇ ଅଫିସିଆଲ ୱେବସାଇଟ୍ରେ ଯାଇକି ନିଜେ ଆବେଦନ କରିପାରିବେ। କ୍ଲିଅର? ମନେ ରହିଲା କି ନାହିଁ? ପ୍ରତ୍ୟେକ ଷ୍ଟେଟ୍ରେ ପିଲାମାନେ, ଏଇ ଦେଖନ୍ତୁ, ଓଡ଼ିଶାର ପିଲାମାନଙ୍କ ପାଇଁ ଏଇଠି ଲାଙ୍ଗୁଏଜ ଆପଣ ଇଂଲିଶ, ହିନ୍ଦୀ ସହିତ ଓଡ଼ିଆ ଜାଣିଥିବା ଆବଶ୍ୟକ, ତାହେଲେ ଆପଣ ଆବେଦନ କରିପାରିବେ ଓଡ଼ିଶାର ଯେକୌଣସି ଜାଗାରେ। କ୍ଲିଅର? ଅନଲାଇନରେ ଆବେଦନ ହେବ, କୌଣସି ପ୍ରକାର ଅଫଲାଇନ୍ ଆପଣ ବ୍ୟବହାର କରିବେ ନାହିଁ, ଅନଲାଇନରେ ହିଁ ଆବେଦନ କରିବେ। ଏଇଟା ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆଉ ବାକି ଯଦି ବି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ଆପଣମାନେ ପଚାରିପାରିବେ। କିନ୍ତୁ ସମସ୍ତ ପିଲା ଆବେଦନ କରିପାରିବେ, ଗ୍ରାଜୁଏସନ୍ ପାସ୍ ସମସ୍ତ ପିଲା ଆପଣ ଆବେଦନ କରିପାରିବେ। କ୍ଲିଅର? ଟୋଟାଲ ଉପରେ ଯଦି ପିଲାମାନେ ଆମେ ଦେଖିବା, 11,403 ପୋଷ୍ଟ ଆସିଛି ଅଲ୍ ଇଣ୍ଡିଆରେ ସବୁ ମିଶିକି। ସେଥିମଧ୍ୟରୁ ଯଦି ଆମେ ଓଡ଼ିଶାରେ ଦେଖିବା, ଯଦି ଆପଣ ଓଡ଼ିଶାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଟାଲ ଉପରେ ସବୁ ବ୍ୟାଙ୍କରେ ମିଶିକି ଆପଣଙ୍କର 337ଟି ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରେ UR ପିଲାମାନଙ୍କ ପାଇଁ ଅଛି, EWS ଅଛି, SC, ST, OBC ଏଗୁଡ଼ାକ ଆପଣଙ୍କର ରହିଛି। ବୁଝିହେଲା କି ନାହିଁ? ଆଉ ପର୍ସନ ୱିଥ୍ ଡିଜାବିଲିଟି, ହିୟରିଂ ପିଲାମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଅଛି, ଆପଣଙ୍କର ଭିଜୁଆଲ ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ଏମିତି ଆପଣଙ୍କର PWD ପିଲାମାନଙ୍କ ପାଇଁ ମଧ୍ୟ ଅଛି, ଲୋକମୋଟର ପିଲାମାନଙ୍କ ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି ଏମିତି। ବୁଝିହେଲା? ତେଣୁ 337 ପୋଷ୍ଟ, ଆପଣ କ୍ଲର୍କ ଚାକିରି ପାଇପାରିବେ ନିଜ ନିଜ ଏରିଆରେ ଥିବା ଯେକୌଣସି। ଧରନ୍ତୁ ଆପଣ କହିବେ, ସାର୍, ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, କିନ୍ତୁ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେମିତି ପିଲାମାନେ ଆପଣ ଡିଷ୍ଟ୍ରିକ୍ଟ ଚୟନ କରିପାରିବେ ନାହିଁ। ତାହା ଯେତେବେଳେ IBPS selection କରିବ, ଆପଣ ଓଡ଼ିଶାର ଟେରିଟୋରିରେ ଯଦି ଆପ୍ଲାଏ କରିଛନ୍ତି, ଓଡ଼ିଶାର ସର୍କଲରେ ପକେଇଛନ୍ତି, ତାହେଲେ ସିଏ ଯେଉଁ ବ୍ୟାଙ୍କର ଯେଉଁଠି ନିଯୁକ୍ତି ସିଏ ଆପଣଙ୍କୁ ଦେବ। ବୁଝିପାରିଲେ କି ନାହିଁ? କ୍ଲିଅର ନା ଆଉ କିଛି ମନରେ ଡାଉଟ୍ ରହିଲା? ତଥାପି ଆଉ ଥରେ କହିଦେଉଛି ପିଲାମାନେ, IBPSର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଟୋଟାଲ ଉପରେ ଆପଣ ଦେଖୁଛନ୍ତି କଷ୍ଟମର ସର୍ଭିସ ଆସୋସିଏଟ୍, ଯାହାକୁ ଆଗରୁ IBPS କ୍ଲର୍କ ବୋଲି କହୁଥିଲେ। 11,403ଟି ପୋଷ୍ଟ ଆସିଛି, 11,403। କ୍ଲିଅର? ସେଥିମଧ୍ୟରେ ଆପଣ ଓଡ଼ିଶାରେ ମଧ୍ୟ ଭ୍ୟାକେନ୍ସି ଦେଖିଲେ। ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ବୟସ ମଧ୍ୟ ଦେଖିଦେଲେ, ଆପଣଙ୍କର 20 ବର୍ଷରୁ ଆପଣଙ୍କର ରିଜର୍ଭେସନ୍ ଅନୁସାରେ ବୟସ 33 ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇପାରିବେ। କ୍ଲିଅର? ସବୁ ଜିନିଷ ଏଇଟା ରହିଲା ଅପଡେଟ୍। ନିଜେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଏଇଠି 21/8/2026। ଆବେଦନ କରିପାରିବେ। ଅନଲାଇନରେ ପରୀକ୍ଷା ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ, ଦୁଇଟି ପରୀକ୍ଷା କରାଯିବ, ପ୍ରିଲିମ୍ ଟେଷ୍ଟ, ତାପରେ ମେନ୍ ଟେଷ୍ଟ। ପରମାନେଣ୍ଟ ଚାକିରି ରହିବ, ଭଲ ସାଲାରୀ ରହିବ, ଆପଣ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଚାକିରି କରିପାରିବେ। କ୍ଲିଅର? ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ପଚାରିବେ। ସମସ୍ତ ଲିଙ୍କ, PDF ମୁଁ ଟେଲିଗ୍ରାମରେ ସେୟାର କରିଦେବି, ୱିଥ୍ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ଯଦି ଆପଣଙ୍କର ସାଙ୍ଗସାଥି ଯେଉଁମାନଙ୍କର ଭାଇ ଭଉଣୀମାନଙ୍କର ଏଜ୍ ଅଛି, ତାଙ୍କୁ ଆପଣ ସେୟାର କରିଦିଅନ୍ତୁ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ରହିବ ଆବେଦନ କରିବା ପାଇଁ। Thank you ପିଲାମାନେ। ପୁଣି ଦେଖା ହେବ ଏକ ସୁନ୍ଦର ଅପଡେଟ୍ ସହିତ ବା ଏକ କ୍ଲାସ୍ ସହିତ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ ଏବଂ ଭଲ ଥିବେ। Thank you, all the best, God bless you. Vande Utkal Janani, Jay Jagannath.